ସ୍ପଟ୍ ଫିକ୍ସିଂ ମାମଲାରେ ଦୀର୍ଘ 8 ବର୍ଷ ହେବ କ୍ରିକେଟରୁ ଦୂରେଇ ରହିଥିବା ଏସ୍ ଶ୍ରୀସନ୍ଥ ଚଳିତ ଆଇପିଏଲ୍ରେ ନଜର ଆସିପାରନ୍ତି। ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡରେ ନିଜର ଜଲୱା ଦେଖାଇ ପାରନ୍ତି ଶ୍ରୀସନ୍ଥ। କାରଣ ଚଳିତ ଆଇପିଏଲ୍ ସିଜନ୍ 15ରେ ମେଗା ନିଲାମରେ ଶ୍ରୀସନ୍ଥଙ୍କୁ ସ୍ଥାନ ମିଳିଛି। ଏସ୍ ଶ୍ରୀସନ୍ଥ 1983 ମସିହା ଫେବୃଆରୀ 6 ତାରିଖରେ କେରଳର କୋଠାମଙ୍ଗଲମରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ କ୍ରିକେଟ ପ୍ରତି ଆସକ୍ତି ଥିବା ଶ୍ରୀସନ୍ଥଙ୍କୁ 2005ରେ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ କରାଯାଇଥିଲା। ଶ୍ରୀସନ୍ଥଙ୍କ ଶାଣିତ ବୋଲିଂ ସିଲେକ୍ଟରମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଉ 2005 ଅକ୍ଟୋବର 25ରେ ଶ୍ରୀଲଙ୍କା ବିରୁଦ୍ଧରେ ନିଜର ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିଥିଲେ ଶ୍ରୀସନ୍ଥ। ପରେ 2006ରେ ସେ ଭାରତୀୟ ଟେଷ୍ଟ ଟିମ୍ରେ ଖେଳିବା ଆରମ୍ଭ କରିଥିବା ବେଳେ ସେହି 2006ରେ ଭାରତୀୟ ଟି20 ଦଳରେ ବି ସାମିଲ ହୋଇଥିଲେ ଶ୍ରୀସନ୍ଥ। ସେହିପରି ଆଇପିଏଲ୍ରେ ମଧ୍ୟ 2008ରେ ଏଣ୍ଟ୍ରି ମାରିଥିଲେ ଶ୍ରୀସନ୍ଥ। ମାତ୍ର 2013 ମସିହାରେ ସ୍ପଟ୍ ଫିକ୍ସିଂ ମାମଲାରେ ଛନ୍ଦି ହୋଇଯାଇଥିଲେ ଏସ୍ ଶ୍ରୀସନ୍ଥ। 2013ରେ ଶ୍ରୀସନ୍ଥଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହିତ ତାଙ୍କୁ ସମସ୍ତ କ୍ରିକେଟରୁ ଆଜୀବନ ବ୍ୟାନ୍ କରାଯାଇଥିଲା। ମାତ୍ର ପରେ କେରଳ ହାଇକୋର୍ଟ ଏହି ମାମଲାରେ ପ୍ରତିବନ୍ଧକ ହଟାଇ ଦେଇଛନ୍ତି, ଯାହାଫଳରେ ଦୀର୍ଘ 7 ବର୍ଷ କ୍ରିକେଟରୁ ଦୂରେଇ ରହିବା ପରେ ପୁଣି ଘରୋଇ କ୍ରିକେଟକୁ ଫେରିଥିଲେ ଶ୍ରୀସନ୍ଥ। ଆଉ ଏବେ ଆଇପିଏଲ୍ ସିଜନ୍ 15ର ମେଗା ନିଲାମ ପାଇଁ ନିଜର ନାମ ଦେଇଛନ୍ତି। ଇଏସ୍ପିଏନ୍ କ୍ରିକେଟ ଇନଫୋର ଏକ ରିପୋର୍ଟ ଅନୁଯାୟୀ ଶ୍ରୀସନ୍ଥଙ୍କ ନିଜର ମୂଲ୍ୟ 50 ଲକ୍ଷ ରଖିଛନ୍ତି। ଆଇପିଏଲ୍ ସିଜନ୍ 15 ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ସାରା ବିଶ୍ୱରେ ଖେଳାଳିମାନଙ୍କର ଆଇପିଏଲ୍ରେ ଖେଳିବାକୁ ଆଗ୍ରହ ଦେଖାଇଥାନ୍ତି। ଆଇପିଏଲ୍ ଖେଳାଳିମାନଙ୍କୁ ବହୁ ପରିମାଣର ଅର୍ଥ ମିଳିବା ସାଙ୍ଗକୁ ବେଶ୍ ଖ୍ୟାତି ମଧ୍ୟ ମିଳିଥାଏ। କେବଳ ଏତିକି ନୁହଁ, ଆଇପିଏଲ୍ରେ ଭଲ ପ୍ରଦର୍ଶନ କଲେ ଜାତୀୟ ଦଳରେ ମଧ୍ୟ ଖେଳିବାର ସୁଯୋଗ ମିଳିଥାଏ। 2013ରେ ରାଜସ୍ଥାନ ରୟାଲ୍ସ ପାଇଁ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିଥିବା ଶ୍ରୀସନ୍ଥଙ୍କୁ ଯଦି କୌଣସି ଆଇପିଏଲ୍ ଟିମ୍ କିଣିବାକୁ ଆଗ୍ରହ ଦେଖାନ୍ତି, ତେବେ ନିଶ୍ଚିତ ପୁଣି ଥରେ ଆପଣମାନେ ଶ୍ରୀସନ୍ଥଙ୍କର ଜଲବା ଦେଖିପାରିବେ। ତେବେ ଆପଣ କ'ଣ ଭାବୁଛନ୍ତି, ଶ୍ରୀସନ୍ଥ ପରି କମାଲ ପେସ୍ ବୋଲରଙ୍କୁ କେଉଁ ଦଳ କିଣିବାକୁ ଆଗ୍ରହ ଦେଖାଇବେ ତ? ଆଉ ଆପଣମାନେ ଶ୍ରୀସନ୍ଥଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ କେତେ ଉତ୍ସାହିତ ଅଛନ୍ତି? ନିଜର ମତାମତ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ହଁ, ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ।